ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟର ଆନ୍ସର୍ ହେବ, କାହିଁକିନା ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି, ଦିଦି, ଚୈତ୍ର ମଙ୍ଗଳବାର କେମିତି କରିବୁ? ତ ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ହେବ ମୁଁ କହିବି। ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗେ ଗ୍ରହଣ କରିବେ, ନାହିଁ ତ ଆପଣ ସ୍କିପ୍ କରିପାରିବେ। ଭଉଣୀମାନେ ଏ ପୂଜା କରନ୍ତି ଚୈତ୍ର ମଙ୍ଗଳବାର, ଆଉ ବହୁତ ଭଉଣୀମାନେ କରନ୍ତିନି। କିନ୍ତୁ ସବୁ ଭଉଣୀମାନଙ୍କୁ କହିବି, ନିହାତି ଭାବରେ କରନ୍ତୁ। ମା ମଙ୍ଗଳାଙ୍କର ପୂଜା କରିବା ନିହାତି ଜରୁରୀ ଆମ ପିଲାଙ୍କ ପାଇଁ, ଆମ ଶଙ୍ଖା ସିନ୍ଦୁର ପାଇଁ। ମାଆଙ୍କର ଆଶୀର୍ବାଦ ନିହାତି ଜରୁରୀ। ମା ଚାହିଁଲେ ତା ପଣତ ଛାଇ ତଳେ ଆମ ସଂସାରକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥିବ। ମା ବହୁତ ଦୟାମୟୀ, କରୁଣାମୟୀ। ତ ମାଆଙ୍କର ପୂଜା ନିହାତି କରନ୍ତୁ। ସବୁ ବର୍ଷ ମୋ ଶାଶୁ ଘରେ ମୋ ଯାଆ ଗୁଆ ବସାନ୍ତି, ମୁଁ ଏଠି ପୂଜା କରେ। କିନ୍ତୁ ଯାହା ହଉ, ମାଆର ସେତିକି ଦୟା ଅଛି। ତ ଏଥରକ କାକଟପୁର ମା ମଙ୍ଗଳାଙ୍କ ପାଖରେ ମୋର ମାନସିକରେ ଗୁଆ ନଡ଼ିଆ ବସୁଛି। ମାଆଙ୍କୁ ମୁଁ ମୋ ତରଫରୁ ଶାଢ଼ୀ, ଶଙ୍ଖା ସିନ୍ଦୁର, ମାର୍ଜନା ସବୁ ଜିନିଷ ଯାଉଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମୋର ପୂଜା ହେବ। ବହୁତ ଖୁସି ଲାଗୁଛି। ବାସ୍, ମାଆଙ୍କର ଏତିକି ଦୟା ଥାଉ, ସବୁବେଳେ ମୁଁ ଏମିତି ତା ପୂଜା କରୁଥାଏ। ତ କେମିତି ସହଜ ଆଉ ସରଳରେ ଆମେ ପୂଜା କରିପାରିବା ଘରେ ଗୃହସ୍ଥମାନେ, ତ ମୁଁ ଯେତିକି ଜାଣିଛି କହୁଛି। ତ ନିହାତି ଭାବରେ କରିବେ। କିଛି ବି ସେମିତି ବହୁତ ସାରା ଜିନିଷ ଦରକାର ନାହିଁ, କାରଣ ବାବାଙ୍କ ପାଇଁ କିଛି ନିୟମ ଥାଏ, କିନ୍ତୁ ମା ପାଇଁ କିଛି ନିୟମ ନଥାଏ। ମା ପରା ସେ ସବୁ ବୁଝିପାରେ, ଜାଣିପାରେ। କିଛି ବି ଭୁଲ ହେବ ନା, ସେ ଧରିବନି। କାହିଁକି ନା ମା ଆଉ ଝିଅର ସମ୍ପର୍କ ଏକଦମ ନିଆରା, ଏକଦମ ମାନେ ଏକଦମ ଅଲଗା। ଆଉ ଭାଇମାନେ ବି ସେଦିନ ବିଲକୁଲ ବି, ଭଉଣୀମାନେ ଯେହେତୁ ପୂଜା କରିବେ, ଭାଇମାନଙ୍କୁ ବି ଅନୁରୋଧ, ଭାଇମାନେ ସେଦିନ ନନଭେଜ୍ ଖାଇବେନି। ଚେଷ୍ଟା ବି କରନ୍ତୁ ପିଆଜ ରସୁଣ ନ ଖାଇବା ପାଇଁ। ଗୋଟାଏ ଦିନ ପିଆଜ ରସୁଣ ନ ଖାଇଲେ କିଛି ଅସୁବିଧା ହେବନି। ମାଆଙ୍କର, ବାବାଙ୍କର ସେଦିନ ଦୁଇଟା ପୂଜା ଗୋଟାଏ ଦିନରେ, କାହିଁକିନା ମଙ୍ଗଳବାର ଆମ ବାବାଙ୍କର ପୂଜା, ଫେରେ ମଙ୍ଗଳବାର ମାଆଙ୍କର ପୂଜା। ତ ନିହାତି ବାର। ଆଉ ଯେଉଁମାନେ 12 ମାସ ବି ମଙ୍ଗଳବାର କରିବାକୁ ଚାହୁଁଛନ୍ତି ନା, ଏଇ ଚୈତ୍ର ମାସଠାରୁ କରିପାରିବେ। ଚାଲନ୍ତୁ, ଏବେ ମୁଁ କହୁଛି କ'ଣ କରିବେ। ଯଦି ମାଆଙ୍କର ଫଟୋ ଆପଣଙ୍କ ପାଖରେ ଅଛି, ଠିକ୍ ଅଛି। ତ ଯଦି ଫଟୋ ନାହିଁ, ଆପଣ ଗୁଆ ବା ନଡ଼ିଆ ରଖିକିରି ପୂଜା କରିପାରିବେ। ଯେବେ ସୁବିଧା ହେବ ଆପଣ ଫଟୋ ଆଣିବେ, କିନ୍ତୁ ଚେଷ୍ଟା କରିବେ ଅନଲାଇନରେ ଫଟୋ ନ ଆଣିବା ପାଇଁ, କାହିଁକିନା ଆଜିକା ଡେଟ୍ରେ ଅନଲାଇନରେ ସମସ୍ତେ ଫଟୋ ଆଣୁଛନ୍ତି। ଯଦି ଆପଣଙ୍କର ନିହାତି ଜରୁରୀ, ତାହେଲେ ଅନଲାଇନରେ ଆଣନ୍ତୁ, ନାହିଁ ତ ଆପଣ ଚେଷ୍ଟା କରିବେ ମାଆଙ୍କର ଧାମରୁ, ମାଆଙ୍କର ପୀଠରୁ ଫଟୋ ଆଣିବା ପାଇଁ। କେବେ ନା କେବେ ତ ଓଡ଼ିଶା ଯିବେ, ବାହାରେ ଯେଉଁ ଭଉଣୀମାନେ ରହିଛନ୍ତି କି ଗାଁରେ ବି, କେବେ ନା କେବେ ତ ଆପଣ ମାଆଙ୍କ ପାଖକୁ ଯିବେ ନା। ମାଆଙ୍କୁ ଯଦି ସେତିକି ଭକ୍ତି ଭାବରେ ପୂଜା କରିବେ ନା, ମା ନିହାତି ଡାକିବ ଆଉ ଆପଣ ନିହାତି ଯିବେ। ଯେବେ ଯିବେ ସେବେ ଆଣିବେ। ମାଆଙ୍କୁ କହିଦେବେ କି ମା, ତୋ ପୀଠରୁ ହିଁ ମୁଁ ଫଟୋ ଆଣିଲେ ପୂଜା କରିବି, ଆଉ ସେ ପର୍ଯ୍ୟନ୍ତ ତୁ ଏ ଗୁଆରେ, ସେଇ ନଡ଼ିଆରେ ବିରାଜମାନ ହ, ମୁଁ ତୋତେ ପୂଜା କରିବି। ତ କିଛି ନାହିଁ, ଗୁଆ ନଡ଼ିଆରେ ବି ପୂଜା କଲେ ମା ଶୁଣିବେ। କିନ୍ତୁ ଚେଷ୍ଟା କରନ୍ତୁ ଅନଲାଇନରେ ଫଟୋ ନ ଆଣିବା ପାଇଁ। କରିବେ କ'ଣ? ପ୍ରଥମେ ଫଟୋ ଯଦି ଥିବ, ଫଟୋ, ଗୁଆ, ନଡ଼ିଆ ଯାହା ବି ଥିବ, ଆଗ ଗଙ୍ଗା ପାଣି ଛିଞ୍ଚି ଦେବେ। ଗଙ୍ଗା ପାଣି ପ୍ରଥମେ ପିଢ଼ା ପକାଇଦେବେ, ପିଢ଼ା ବା ଖଟୁଲି, ତା ଦେହରେ ଲାଲ କଲର୍ କପଡ଼ା ବିଛେଇ ଦେବେ ସବୁ, ଆଉ ମାଆଙ୍କ ଫଟୋ ରଖିବେ। ଗଙ୍ଗା ପାଣି ସବୁଥିରେ ଛିଞ୍ଚି ଦେବେ। ତାପରେ ଆପଣ ନା ଯେଉଁ ଆମର ବାସ ଜଳ ଯେଉଁଗୁଡ଼ା କୁହନ୍ତି, ସେ ବାସ ଜଳ ବି ରଖିଥିବେ। ଆପଣ ପ୍ରଥମେ ମାଆଙ୍କୁ ପଞ୍ଚାମୃତ ଟିକେ ଛିଞ୍ଚି ଦେବେ। ତାପରେ ହଳଦୀ ପାଣିରେ ଆପଣ ସେ ଗୁଆଟିକୁ ଧୋଇଦେବେ। ସେ ଫଟୋ, ନଡ଼ିଆ ସବୁକୁ ଯେଉଁ ଆମର ହଳଦୀ ପାଣି, ତା ଦେହରେ ଟିକେ ଚୁଆ ପକେଇକିନି ଆପଣ ସେଇ ପାଣିରେ ଛିଞ୍ଚି ଦେବେ। ଯେ ଚୁଆ ନଥିବ, କେବଳ ହଳଦୀ ପାଣିରେ ମାଆଙ୍କୁ ଛିଞ୍ଚି ଦେବେ। ତାପରେ ଆପଣ ଶେଷକୁ ଫେରେ ଆଉ ଗୋଟେ ଥର ବାସ ଜଳରେ ଛିଞ୍ଚି ଦେବେ, ହେଲା। ତାପରେ ମାଆଙ୍କ ପାଖରେ କଳସ ବସେଇବେ। ଶଙ୍ଖା ସିନ୍ଦୁର, ଫୁଲ, ଫଳ, ଯେମିତି ନର୍ମାଲି ପୂଜା କରିବା କଥା, ଆପଣ ସେମିତି କରିବେ, କିଛି ଗୋଟେ ଅଲଗା ନାହିଁ। ଘିଅର ଦୀପ ମା ପାଖରେ ଜାଳିବେ। ମାଆଙ୍କୁ ଲାଲ କଲର୍ ପସନ୍ଦ ବହୁତ, ତ ଲାଲ କଲର୍ର ଫୁଲ ଦେବା ପାଇଁ ଚେଷ୍ଟା କରିବେ। ଆପଣ ବି ଲାଲ କଲର୍ର କପଡ଼ା ପିନ୍ଧିବେ। ଆଉ ମାଆଙ୍କ ପାଖରେ ନା ଲାଲ, ମାଆଙ୍କୁ ବି ଯେଉଁ ବସ୍ତ୍ର ଦେବେ ବା ଓଢ଼ଣା ଦେବେ, ସେଇଟା ବି ଚେଷ୍ଟା କରିବେ ଲାଲ କଲର୍ର ଆଣିବା ପାଇଁ। ହେଲା, ଆପଣ ବି ସେଦିନ ଜଲ୍ଦି ଉଠିଯିବେ। ଆପଣ ବି ଯେଉଁ ଗାଧେଇବେ ନା, ଆପଣ ବି ହଳଦୀ ଲଗେଇ ଗାଧେଇବେ ଆଉ ଅଳତା ପିନ୍ଧିବେ। ନିହାତି ଭାବରେ ମୁଣ୍ଡ ଧୋଇ ଗାଧେଇବେ, ଅଳତା ଲଗେଇବେ, ହଳଦୀ ଲଗେଇ ଗାଧେଇବେ, ଏ କଥା ମନେ ରଖିବେ। ତାପରେ ଆପଣ ମାଆଙ୍କୁ ପୂଜା କରିବେ। ମାଆଙ୍କର ପ୍ରିୟ ହେଉଛି ପଣା ଭୋଗ। ଫଳ ବି ଦେଇପାରିବେ, ଫଳରେ ଫଳ ଭୋଗ ବି କରିପାରିବେ। ଆଉ ପଣା ଭୋଗ ମାଆଙ୍କର ବହୁତ ପ୍ରିୟ। ଗୁଡ଼, ଛେନା, କଦଳୀ, ନଡ଼ିଆ ଏସବୁକୁ ପକେଇକିନା ଚକଡ଼ିକିରି ଆପଣ ପଣା ଭୋଗ ମାଆଙ୍କ ନାଁରେ ଦେବେ। ଆଉ ମାଆଙ୍କ ପାଖରେ ପଣା ଭୋଗ କରିବେ। ଝୁଣାର ଧୂପ ନିହାତି ଭାବରେ ଦେବେ। ମାଆଙ୍କୁ ଝୁଣା ଧୂପ ବହୁତ ପ୍ରିୟ। ଝୁଣା ଦୀପ ଦେବେ, କର୍ପୂର ଆଳତି କରିବେ, ଘିଅର ସଞ୍ଜବତୀ ଯେଉଁ ବତୀ ଦୀପ ଜାଳିବେ। ଆଉ ଯେଉଁ ପଣା ଭୋଗ କରିବେ ନା, ବେଲପତ୍ରରେ ତାକୁ ଭୋଗ ଛଡ଼େଇବେ। ପାଣି ଛଡ଼େଇବେ ଯେଉଁଟା ନା, ସେଇଟା ବେଲପତ୍ରରେ ଛଡ଼େଇବେ। ଆଉ ମାଆଙ୍କ ଫଟୋ ବା ଗୁଆ ଯାହା ବି ରଖିଥିବେ, ସେଥିରେ ବି ବେଲପତ୍ର ଦେବେ। ଆଉ ବେଲପତ୍ର ଟିକେ ଛିଣ୍ଡେଇ ଦେବେ, ତା ଡେମ୍ଫ ଅଧାରୁ ଛିଣ୍ଡେଇ ଦେବେ। ତାପରେ ବେଲପତ୍ର ଧୋଇକିରି ବେଲପତ୍ର ଦେବେ। ମାଆଙ୍କର ଯେଉଁ ଚଣ୍ଡ ବାହାର କରିବେ ନା, ସେ ଚଣ୍ଡରୁ କିଛି ଆପଣ ରଖିବେ। ସେ ଚଣ୍ଡ ନା ଗୋଟେ ଠୋଲା ବା କଦଳୀ ପତ୍ରରେ ନେଇକରି ବାହାରେ ଦେଇଦେବେ। ଆପଣଙ୍କ ପୂଜା ସରିଲା ପରେ ନା ବାହାରେ ଦେଇଦେବେ। ତ ସେ ଚଣ୍ଡ ନା ଗଣମାନଙ୍କ ପାଇଁ, ମାଆଙ୍କ ସହିତ ଯେଉଁ ଗଣମାନେ ରୁହନ୍ତି ନା, ସେମାନେ ଘର ଭିତରକୁ ଆସିପାରନ୍ତିନି, ସେଥିପାଇଁ ଆପଣ ତାଙ୍କୁ ନେଇକରି ବାହାରେ ଦେଇଦେବେ। ତ ଏମିତି ବାସ୍ ଯେ ଚୈତ୍ର ମାସରେ ଯେତିକି ମଙ୍ଗଳବାର ପଡ଼ିବ, ଆପଣ ଏଇଭଳି ଭାବରେ କରିପାରିବେ। ଆପଣ ଚାହିଁଲେ 12 ମାସି ମଙ୍ଗଳବାର ବି ଏଇଭଳି ଭାବରେ କରିପାରିବେ। ନିହାତି ଭାବରେ ମୁଁ ତ କହିବି, 12 ମାସି ମଙ୍ଗଳବାର ଆପଣ ନିହାତି କରନ୍ତୁ। ଦେଖିବେ କଲା ପରେ ଆପଣଙ୍କ ଲାଇଫରେ କେତେ ପରିବର୍ତ୍ତନ ହେବ। ତା ବ୍ୟତୀତ ଆପଣ ଖାଇବେ କ'ଣ? କେଉଁମାନେ ଜଣେ ଜଣେ ଅରୁଆ ଖାଇ ରୁହନ୍ତି, ଜଣେ ଜଣେ ପିଠା ରୁଟି ଖାଇ ରୁହନ୍ତି, ଆଉ ଜଣେ ଜଣେ ପଣା ଖାଇ ରୁହନ୍ତି। ତ ଏଇ ଆଶ୍ୱିନ ମାସ ଆଉ ଚୈତ୍ର ମାସ, ଇଏ ଦୁଇଟା ମାସ ମାଆଙ୍କର ବହୁତ ସ୍ପେଶାଲ ମାସ। ତ ଏଇ ଦୁଇଟା ମାସରେ ନା ଆପଣ ଚେଷ୍ଟା କରନ୍ତୁ ପଣା ଖାଇ ରହିବା ପାଇଁ। ମୋ ଶାଶୁଘର ଆଡ଼େ ପିଠା ନାଇଁ ତ ପରଟା ଖାଇକିରି ବି ରୁହନ୍ତି। ତ ମୁଁ ଯେଉଁଠି ମାଆଙ୍କ ପାଖରେ ଗୁଆ ନଡ଼ିଆ ବସେଇଛି, ସେ ଭଉଣୀ ଯେମିତି କହିଛନ୍ତି, ସେଠି ପଣା ଖାଇକିରି ରୁହନ୍ତି। ତ ଆପଣଙ୍କ ଇଚ୍ଛା ଏଇ ଚୈତ୍ର ମାସଟା। ଆଉ 12 ମାସ ମଙ୍ଗଳବାର, ଅଲଗା ମାସରେ ଆପଣ ଅରୁଆ ଖାଇବେ। କେବଳ ମଙ୍ଗଳବାର ପିଆଜ ରସୁଣ ଖାଇବେନି, ମୁଣ୍ଡ ଧୋଇ ଗାଧେଇବେ, ଅଳତା ପିନ୍ଧିବେ, ହଳଦୀ ଲଗେଇକିନି ଗାଧେଇବେ ଆଉ ମାଆଙ୍କର ପୂଜା କରିବେ। ଆଉ କିଛି ବି ନାହିଁ। ଯେଉଁ ଗୁଆଟାକୁ ଆପଣ ମାନସିକରେ କରି ବସେଇକିରି ପୂଜା କରିବେ, ସବୁବେଳେ ହଳଦୀ ପାଣିରେ ଧୋଇକିରି ଗାଧେ ପୂଜା କରିବେ ନା, ସେଇ ଗୁଆଟାକୁ ସେମିତି ବର୍ଷ ଯାକ ପୂଜା କରିବେ। ସେ ଗୁଆଟା ଯେବେ ଖରାପ ହେଇଯିବ ନା, ଆପଣ ଆଉ ଗୋଟେ ନୂଆ ଗୁଆ ନେବେ, ସେ ନୂଆ ଗୁଆଟା ବି ରଖିକିରି ପୂଜା କରିବେ। ଯେଉଁ ଖରାପ ଗୁଆ ସାଙ୍ଗରେ ଗୋଟେ ପାଳି ପୂଜା କରିସାରିଲା ପରେ ସେକେଣ୍ଡ ପାଳିରେ ସେ ଯେଉଁ ଖରାପ ଗୁଆଟାକୁ କାଢ଼ିକିରି ପାଣିରେ ବିସର୍ଜନ କରିବେ, ଫେର ନୂଆ ଗୁଆ ପୂଜା କରିବେ। ଫେର ସେ ଖରାପ ହେଇଗଲା ସେମିତି। କିନ୍ତୁ ଏତେ ଦିନ ଯିବନି, ଆପଣଙ୍କର ତ ଫଟୋ ସେ ପର୍ଯ୍ୟନ୍ତ ପଳେଇ ଆସିବ। କିନ୍ତୁ ଫଟୋ ଆସିଲେ ବି ଫଟୋ ପାଖରେ ଗୁଆ, ଶଙ୍ଖା, ସିନ୍ଦୁର ଏ ଆଙ୍କୁ ସବୁ ରଖିବେ, ପୂଜା କରିବେ, ବହୁତ ଭଲ। ନିହାତି ଭାବରେ ଆପଣ ଚୈତ୍ର ମାସ ମଙ୍ଗଳବାର କରନ୍ତୁ। ମାଆଙ୍କର ଅପାର କରୁଣା, ଅପାର କରୁଣା। ମା ବହୁତ କରୁଣାମୟୀ, ଦୟାମୟୀ। ସେ ରାଜରାଜେଶ୍ୱରୀ। କାଲି ଭଉଣୀ ମୋତେ କହୁଥିଲେ, ସେ ହେଉଛନ୍ତି ରାଜରାଜେଶ୍ୱରୀ। ଆଉ ବହୁତ ତାଙ୍କ କଥା କହିବି ନା ଆଜ୍ଞା ଏବେ ବି, କିନ୍ତୁ ମା ମୋ ପୂଜାକୁ ଏତେ ଶୀଘ୍ର ଗ୍ରହଣ କରିବ, ମୋ ପୂଜାକୁ କେବେ ଗ୍ରହଣ କରିବ, ମୁଁ କେବେ ଭାବିନଥିଲି। କାକଟପୁର କିଏ, ମୁଁ କିଏ? କିନ୍ତୁ ସେଠି ମୋ ଗୁଆ ନଡ଼ିଆ ବସୁଛି, ମୋ ଶାଢ଼ୀ, ମାଆଙ୍କ ପାଇଁ ଶାଢ଼ୀ କିଣା ହେଇଛି, ସେ ଶାଢ଼ୀ ମାଆକୁ ଅଙ୍ଗ ଛୁଆଁ ହେବ, ମା ସେ ଶାଢ଼ୀ ପିନ୍ଧିବ, ଶଙ୍ଖା ସିନ୍ଦୁର ମାର୍ଜନା ହେବେ। କେତେ ଭଲ କଥା ନା? ଆଉ ମାଆଙ୍କର ପିନ୍ଧା ଶାଢ଼ୀ ବି ମୋ ପାଇଁ ଅଛି, ତ କେତେ ଖୁସିର କଥା। ବାସ୍ ଏତିକି ସେ ଆଶୀର୍ବାଦ କରିଥାଉ। ତ ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ଏଇ ମାସଟା କେବଳ ଆପଣ କ'ଣ ଅରୁଆ ପଣା ଖାଇକିରି ରହିବେ, କିନ୍ତୁ ବର୍ଷକୁ 12 ମାସ ଅରୁଆ ଖାଇ ରହିପାରିବେ। ହଁ, ମଙ୍ଗଳବାର ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆପଣ ପୁରା 12 ମାସ ମଙ୍ଗଳବାର କରନ୍ତୁ ବା ଚୈତ୍ର ମାସ, ଏମିତିରେ ବି ହନୁମାନ ବାବାଙ୍କର ସେ ବାର, ଏଣେ ମାଆଙ୍କର ବାର, ତ ଆପଣ ବ୍ରହ୍ମଚର୍ଯ୍ୟ ନିହାତି ଭାବରେ ପାଳନ କରିବେ। ଆ ବ୍ୟତୀତ ଆଉ କିଛି ବି ନାହିଁ। ତ ଆପଣମାନେ ଯେଉଁଠି ଏଠି ବୁଝିପାରିନଥିବେ, ମୋତେ ନିହାତି ଭାବରେ ପଚାରିବେ। ମୁଁ ଚେଷ୍ଟା କରିବି ଯେତିକିଟା ଜାଣିଥିବି ଆପଣମାନଙ୍କୁ କହିବା ପାଇଁ। ତ ମାଆଙ୍କ ପୂଜାରେ ମେନ୍ ହେଉଛି ପଣା, ଝୁଣା, ଆଉ ଚୁଆ, ଏସବୁ ଜିନିଷ, ଶଙ୍ଖା ସିନ୍ଦୁର, ଏସବୁ ଟିକେ ମେନ୍। ତ ଆପଣଙ୍କୁ ଯେଉଁ ଗୋଟା ସୁବିଧା ଅଛି, ପାଖରେ ଅଛି, ଆପଣ କରିବେ। ନାହିଁ ତ କେବେ ବି ମନ ଊଣା କରିବେନି। ଧୀରେ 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 ସବୁ କିଛି ହେଇଯିବ। ଆପଣ ବାସ୍ ଯଦି ଭାବ ଭକ୍ତିରେ କରିଥିବେ ନା, ସେ ଧୀରେ ଧୀରେ ସବୁ କିଛି ହେଇଯିବ। ମାଙ୍କର ସବୁ ପୂଜା ଆପଣଙ୍କୁ ଆସିବେ, ଆପଣ କରିବେ, ଖୁସିରେ ଖୁସିରେ କରିବେ। ବାସ୍, ସେଥିପାଇଁ ନା ସେତିକି ଆତ୍ମୀୟତା ଦରକାର। ମା ଝିଅର ସମ୍ପର୍କ ଜାଣିଛନ୍ତି ନା, ବାପଠାରୁ ମା ଛୁଆର ସମ୍ପର୍କ ହିଁ ଅଲଗା। ବାପ ତ ଟିକେ ଟିକେ କଥାରେ ରାଗି ଯାଇପାରେ, କିନ୍ତୁ ମା କେବେ ରାଗିକିରି ରହିପାରେନି। ତ ସେ ମା ନା, ସେ ସବୁ କଥା ବୁଝିପାରିବ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେବ, କିଛି ଆପଣ ଜାଣିପାରିବେନି, ତାହେଲେ ବି ସେ କେବେ ଦୋଷ ଧରିବନି। ମାଆଙ୍କ ପୂଜାରେ ନାଲି ରଙ୍ଗର ଫୁଲ ମାଆଙ୍କୁ ବହୁତ ପ୍ରିୟ, ଆଉ ଅପରାଜିତା ଫୁଲ ବି ଆପଣ ଦେଇପାରିବେ। ଅପରାଜିତା ଫୁଲ ମାଆଙ୍କୁ ବି ବହୁତ ପ୍ରିୟ, ତ ଆପଣ ଫୁଲ ଦେଇପାରିବେ। ଆପଣ ଚେଷ୍ଟା କରିବେ ନାଲି ରଙ୍ଗର ଯେଉଁ ଆମର ମାଣବସା ଲୁଗା ବହୁତ ଭଉଣୀମାନେ ପିନ୍ଧନ୍ତି ସେଦିନ, ନାହିଁ ତ ନାଲି ରଙ୍ଗର ଚେଷ୍ଟା କରିବେ କପଡ଼ା ପିନ୍ଧିବା ପାଇଁ। ମୁଣ୍ଡ ଧୋଇବେ, ଶଙ୍ଖା ସିନ୍ଦୁର, ଆପଣ ବି ଭଲ ଭାବରେ ସଜ ହେବେ, ଅଳତା ନିହାତି ଭାବରେ ପିନ୍ଧିବେ। ଆଉ ସର୍ବଶେଷରେ ଝୁଣାର ମାଆଙ୍କୁ ନା ଝୁଣାରେ ଆପଣ ଭଲ ଭାବରେ ଆଳତି କରିବେ। ଝୁଣା ଆଉ କର୍ପୂର ଆଉ ଘିଅ ଦୀପ, ଏ ତିନିଟାରେ ଆପଣ ତାଙ୍କୁ ବନ୍ଦାପନା କରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ବୁଝିପାରିଥିବେ। ଯେଉଁଠି ବି ନ ବୁଝିପାରିବେ, ମୋତେ ପଚାରିବେ, ମୁଁ କହିଦେବି। ତ ଯେଉଁମାନେ 12 ମାସ ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ଏଇଠୁ କରିପାରିବେ, ନାଇଁ ତ କେବଳ ଚୈତ୍ର ମାସରେ ବି ଏଇ। କିନ୍ତୁ ଚୈତ୍ର ମାସ ମଙ୍ଗଳବାର ନିହାତି କରନ୍ତୁ। ଯେଉଁ ଭଉଣୀମାନେ ବି ନ କରିପାରୁଛନ୍ତି, ସେମାନଙ୍କୁ କହିବି, କେବେ ବି ଆପଣ ଏ ମଙ୍ଗଳବାରରେ ପିଆଜ ରସୁଣ, ନନଭେଜ୍ ଏସବୁ ଜିନିଷ ଖାଆନ୍ତୁନି। ଭାଇମାନଙ୍କୁ ବି କହିବି, ମା କେବଳ ଭଉଣୀମାନଙ୍କର ନୁହଁ, ମା ତ ସମସ୍ତଙ୍କର, ସେ ପୁଅର ବି ଆଉ ଝିଅର ବି। ତେଣୁକରି ଭାଇମାନଙ୍କୁ ବି ଅନୁରୋଧ, ସେମାନେ ବି ପିଆଜ ରସୁଣ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନନଭେଜ୍ ନ ଖାଆନ୍ତୁ, ବିଲକୁଲ ବି ଖାଇବେନି ନନଭେଜ୍। ବାବାଙ୍କର ମାଆଙ୍କ ବାର ତ ପିଆଜ ରସୁଣ ଯଦି ଖାଉଛନ୍ତି, ପରିସ୍ଥିତିରେ ପଡ଼ି ଚେଷ୍ଟା କରନ୍ତୁ ଗୋଟେ ଦିନ ନ ଖାଇବା ପାଇଁ, ସ୍ପେଶାଲି ତ ଏଇ ଚୈତ୍ର ମାସରେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟରେ ଆଜି ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଭାବୁଛି ଆପଣ ବୁଝିପାରିବେ। ଯେଉଁଠି ନ ବୁଝିପାରିବେ, ମୋତେ ପଚାରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।